ଏଇଟା ଆକ୍ଚୁଆଲି ଆମେ ଦେଖା ସାକ୍ଷାତ ହେଇଥିଲା ତ ବହୁତ ଦିନ ପରେ, ବଟ୍ ଆମେ ପ୍ରଥମେ ଫେସବୁକରେ ଫ୍ରେଣ୍ଡ ହେଇଥିଲୁ। ଦେନ୍ ଫେସବୁକ।
ତାହେଲେ ଫେସବୁକ ପ୍ରେମ, 9 ବର୍ଷ ପରେ ଫାଇନାଲି ବାହାଘର।
ମ୍ୟାରେଜ।
ହଁ, ତାପରେ?
ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲୁ। ଦେନ୍ ଆମେ ବର୍ଷେ ଫ୍ରେଣ୍ଡସିପ୍ ଥିଲୁ। ଦେନ୍ ବର୍ଷେ ପରେ ଦେନ୍ ମୁଁ ପ୍ରପୋଜ କରିଥିଲି ତାଙ୍କୁ। ସିଏ ଟାଇମ୍ ନେଇଥିଲେ, ହଁ ସାଙ୍ଗେ ହଁ ମାରି ନଥିଲେ।
ସେଇଠୁ ଷ୍ଟାର୍ଟ।
ସିଏ ବି ବର୍ଷେ ଟାଇମ୍ ନେଲେ।
ବର୍ଷେ ପରେ ଯାଇକରି ହଁ କହିଲେ।
ବର୍ଷେ।
ବର୍ଷେ ଆପଣଙ୍କୁ ପୁରା ନଡାଙ୍ଗ ଫଟାଙ୍ଗ କରିଦେଇଛନ୍ତି।
ହଁ। ଘରେ ଯେତେବେଳେ ମୁଁ ଫାଷ୍ଟ ଜଣେଇଲି, ଘରେ ମୋ କଥା ମଜାକରେ ହସିଲେ, ଡହରାମି କରୁଛି ଆସିକି କି ମିଛ କହୁଛି।
କିଛିଟା problem। ତାପରେ?
ଦେନ୍ ତାପରେ ଧୀରେ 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 ଘରେ ଜାଣିଥିଲେ। ଘରେ ମୋ ଡିସିସନ ହଁ ବି ମାରିଥିଲେ, କିଛି ପ୍ରୋବ୍ଲେମ ନଥିଲା ଘରେ। ସେଥିପାଇଁକା ମୁଁ କହିଥିଲି, ନାଇଁ, ସମସ୍ତେ ଯେହେତୁ ଏନଗେଜ ରହୁଛି, ମୁଁ ବି ମୋ କାମରେ ବ୍ୟସ୍ତ ରହୁଛି, ତ ତୁ ବି ଏନଗେଜ ରହିବାଟା ବେଟର। ଦେନ୍ ଘର ପାଖରେ ବି ବେଟର ହବ। ସେଥିପାଇଁ ସେ ତାର ନିଜ ପାଇଁ ଗୋଟେ ଖୋଲିଦେଲା। ତାର ସବୁ ଯାହା ବି ହେଇଛି ତା ଆଇଡିଆରେ। ବଟ୍ ଆମ ଘରେ ମୋ ବୁଢୀ ମା ଆକୁ ଦେଖି ବହୁତ ଗାଳି କରନ୍ତି। ମାନେ ଟିଭିରେ।
ବାହାରିବି ଟିଭିରେ ମାନେ ଗାଳି, ମାନେ ମୋ ଶାଶୁଙ୍କ ନାଁ ନେଇକି, ମଲା ଇଏ ଗଲା, ଆକୁ ରଖେଇଦବ, ଚା ଫାରେ ବିଷ ମିଶେଇ ଦେଇଦବ।
ସିଏ ଭାବନ୍ତି ନା କଣ ସିରିଏଲ ଯୋଉଟା ହଉଛି ରିଅଲ ଲାଇଫ।
ବେଶୀ ଶୁଣିଥିଲି ତୋ ଅଗଣା ତୁଳସୀ ଯେତେବେଳେ କରୁଥିଲି, ସେତେବେଳେ ସେ ନେଗେଟିଭ ଟା ମାନେ ଗୋଟେ ଅଲଗା ଥିଲା। ମାନେ ସବୁବେଳେ ମୁଁ ମାସକୁ ମାସ ଗୋଟେ ଲେଖା ମର୍ଡର କରୁଥିଲି। ଘର ଲୋକଙ୍କୁ ବି ଛାଡୁ ନଥିଲି। କାହାକୁ ମାଟିରେ ପୋତି ଦଉଥିଲି, କାହାକୁ ପେଲି ଦଉଥିଲି, ଇଏ କରୁଥିଲି, ବହୁତ କିଛି ହଉଥିଲା। ତ ଝିଲି ସିରିଏଲରେ ଯୋଉ ନେଗେଟିଭ ଟା ଥିଲା, ସେଟା ଟିକେ ସୋଫିଷ୍ଟିକେଟ ନେଗେଟିଭ ଥିଲା। ମାନେ ସେଟା ଟିକେ ମାନେ ଡେଞ୍ଜରିୟସ୍ ନଥିଲା। ଫିର ବି ଶୁଣୁଥିଲି। ଆଜି ପର୍ଯ୍ୟନ୍ତ ମୁଁ ମୋ ବାବା ମାମା ମୋ ଉପରେ ଛାଡି ଦେଇଥିଲେ, ତୁ ଯୋଉଟା କରିବାକୁ ଚାହୁଁଛୁ ସେଟା କର। ତ ମୁଁ ସେଇଟା ହିଁ କରିଥିଲି। ଆଉ ଏ ଲାଇନ ସମସ୍ତେ ଏଇଟା ନର୍ମାଲି ସମସ୍ତେ ଜାଣିଥିବେ, ଏ ଲାଇନକୁ ଯିବାକୁ ହେଲେ ବାବା ମାଙ୍କୁ ବି ବହୁତ କଥା ଶୁଣିବାକୁ ପଡେ।
ପଡିଥାଏ।
ଝିଅମାନଙ୍କୁ ବି, ପୁଅମାନଙ୍କୁ ବହୁତ କଥା ଯେ ଏ ଲାଇନରେ କିଛି କ୍ୟାରିୟର ତମର ନାହିଁ, ଫ୍ୟୁଚର ନାହିଁ, ଇଏ କର, ସେ କର। ବଟ୍ ମୋ ବାବା ମାଙ୍କୁ ଯେତେ ଲୋକ ଯାହା ବି କହିଛନ୍ତି, ମୁଁ ବିନ୍ଦାସ, ଶୁଣି ନାହାନ୍ତି ମତେ, ବିନ୍ଦାସ।
ଆପଣଙ୍କ ପାଇଁ କିଛି ଅବଜେକ୍ସନ ଆସେନି?
କିଛି ଫର୍ଷ୍ଟ ଏଗ୍ରିମେଣ୍ଟ କରିଥିଲି ମୋର ତୋ ଅଗଣା ତୁଳସୀ। ଆଉ ସେଦିନ ଆମର ଫର୍ଷ୍ଟ ଆମେ ଦି ଜଣ, ମାନେ ସିଏ ପ୍ରପୋଜ କରିଥିଲେ, ମୁଁ ତାଙ୍କୁ ସେଦିନ ସିଏ ତ ବର୍ଷେ ପୂର୍ବରୁ କରିଥିଲେ, ମୁଁ ସେଦିନ ତାଙ୍କୁ ହଁ ମାରିଥିଲି।
କହିଥିଲେ।
ତ ସେଇଟା ମୋ ପାଇଁ ବହୁତ ଲକି ଡେ ଥିଲା।
ମେମୋରେବଲ ଥିବ। ତ ନିକଟରେ ଏବେ ଆପଣ ଦି ଜଣ ଯାକ ହନିମୁନ ସାରିକିରି ଫେରିଛନ୍ତି। କେମିତି ଥିଲା ସେ ଟ୍ରିପ୍? କେମିତି ଥିଲା ଜର୍ଣ୍ଣି? ଆପଣ କଣ କହିବେ ଫାର୍ଷ୍ଟ ଭାଇ କୁହନ୍ତୁ।
ହନିମୁନ ତ ମୁଁ ଦିଥର ଯାଇ ଆସିଲିଣି।
ଏବେ ରିସେଣ୍ଟ ଯୋଉଟା ଯାଇକି ଆସିଛନ୍ତି।
ଫାଷ୍ଟ ମନାଲି, ଏବେ କାଶ୍ମୀର ଯାଇଥିଲୁ।
କେମିତି ଥିଲା ସେ ଟ୍ରିପ୍? କେତେ ଦିନ ଥିଲା?
କାଶ୍ମୀର ୟାର ଥିଲା ଡ୍ରିମ୍।
ଫେଭରେଟ? ଆଚ୍ଛା, ସେଥିପାଇଁ ଯାଇଥିଲେ।
କାଶ୍ମୀର ଯିବୁ।
ପହଲଗାମ ପୂର୍ବରୁ ଯାଇଥିଲେ ନା ପରେ ଯାଇଥିଲେ?
ପହଲଗାମ ପୂର୍ବରୁ।
ପୂର୍ବରୁ ଯାଇକିରି ପଳେଇ ଆସିଥିଲେ।
ଜଷ୍ଟ ଆମେ ଫେବୃଆରୀ ଯାଇଥିଲୁ।
ହେଇଗଲା ଆମର ମାନେ 9 ଇୟର ଲଭ୍ ରେ ଦେନ୍ ଆମେ ସକ୍ସେସ୍ ହେଲୁ।
ଫାଇନାଲି ସକ୍ସେସ ହେଲା।
ଗୋଟେ ପଟେ ସେଇଟାର ବହୁତ ଖୁସି ଥିଲା, ଗୋଟେ ପଟେ ଏଇଟାର ଦୁଃଖ ଥିଲା, ବାବା ମାଙ୍କୁ ଛାଡିକି, କାରଣ ମୁଁ କେବେ କୋଉଠି ବି ଯାଇକି ରୁହେନି।
ଆଉ ଗୋଟେ ପଟେ family କୁ ଛାଡିକି ଆସିବାର ଦୁଃଖ।
ଆଉ ତାର ଗୋଟେ ଷ୍ଟୋରି ଆଣିବି ଲାଷ୍ଟକୁ, ସେଟା ଗୋଟେ ଫିଲ୍ମ ହେଇଯିବ। ଭଲରେ ଭଲରେ ସବୁ କିଛି ହେଇଯାଇଥିଲା। ଫାର୍ଷ୍ଟ ଫାର୍ଷ୍ଟ ଟିକେ ବାପା ମାଙ୍କର, ସମସ୍ତଙ୍କ ଘରେ ଏମିତି ହଠାତ୍ କେହି ବି ରାଜି ହେବେନି, ଟିକେ ଥିଲା। ବଟ୍ ଆମ ବାପା ମା ସେତିକି
ଘରେ ରାଜି କରିବା ପାଇଁ ଟିକେ ଫାଇଟ୍ କରିବାକୁ ପଡିଥିଲା।
ନାଇଁ, ବେଶୀ ଫାଇଟ୍ ମୁଁ କରିନି କି ସିଏ ବି ବେଶୀ ଫାଇଟ୍ କରିନାହାନ୍ତି, କାହିଁକି ନା ତାଙ୍କର ଆମ ଉପରେ ଗୋଟେ ଟ୍ରଷ୍ଟ ଥିଲା ଯେ ଆମ ପିଲାମାନେ ଯୋଉଠି ବି ପସନ୍ଦ କରିବେ, ଯେ ଠିକ ଠାକ ହିଁ ପସନ୍ଦ କରିବେ।
କରିଥିବେ।
ଆଉ ଆଜିକାଲି ଡେଟ୍ରେ ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ, ଗୋଟେ ଭଲ ମଣିଷଟେ ପାଇବା ବହୁତ ବଡ କଥା। ମୁଁ ଗୋଟେ ବହୁତ ଭଲ ମଣିଷଟେ ପାଇଛି।
ଭାଇ, ଆପଣଙ୍କର ଦିଦିଙ୍କର ଯୋଉ ଲଭ୍ ଷ୍ଟୋରିଟା କେମିତି ଷ୍ଟାର୍ଟ ହେଇଥିଲା, କେବେଠୁ ଷ୍ଟାର୍ଟ ହେଇଥିଲା, ମାନେ ଦେଖା ସାକ୍ଷାତଟା କୋଉଠୁ କେମିତି ହେଇଥିଲା?
ଏଇଟା ଆକ୍ଚୁଆଲି ଆମେ ଦେଖା ସାକ୍ଷାତ ହେଇଥିଲା ତ ବହୁତ ଦିନ ପରେ, ବଟ୍ ଆମେ ପ୍ରଥମେ ଫେସବୁକରେ ଫ୍ରେଣ୍ଡ ହେଇଥିଲୁ। ଦେନ୍ ଫେସବୁକ।
ତାହେଲେ ଫେସବୁକ ପ୍ରେମ, 9 ବର୍ଷ ପରେ ଫାଇନାଲି ବାହାଘର।
ମ୍ୟାରେଜ।
ହଁ, ତାପରେ?
ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲୁ। ଦେନ୍ ଆମେ ବର୍ଷେ ଫ୍ରେଣ୍ଡସିପ୍ ଥିଲୁ। ଦେନ୍ ବର୍ଷେ ପରେ ଦେନ୍ ମୁଁ ପ୍ରପୋଜ କରିଥିଲି ତାଙ୍କୁ। ସିଏ ଟାଇମ୍ ନେଇଥିଲେ, ହଁ ସାଙ୍ଗେ ହଁ ମାରି ନଥିଲେ।
ସେଇଠୁ ଷ୍ଟାର୍ଟ।
ସିଏ ବି ବର୍ଷେ ଟାଇମ୍ ନେଲେ।
ବର୍ଷେ ପରେ ଯାଇକରି ହଁ କହିଲେ। ବର୍ଷେ ଆପଣଙ୍କୁ ପୁରା ନଡାଙ୍ଗ ଫଟାଙ୍ଗ କରିଦେଇଛନ୍ତି।
ବର୍ଷେ ପରେ। ହଁ।
ଆପଣ ସେତେବେଳେ କଣ ଲାଗୁଥିଲା, ଏପର୍ଯ୍ୟନ୍ତ ମୁଁ ପ୍ରପୋଜ କଲିଣି, ହଁ କହୁନାହାନ୍ତି, କିଛି କହୁନାହାନ୍ତି, ସେଇ ଟାଇମରେ କେମିତି ଲାଗୁଥିଲା? ହଁ କହିବେ କି ନାଇଁ କହିବେ, କିଛି ମନରେ କ୍ୱେଶ୍ଚିନ୍ ଆସୁଥିଲା?
ନାଇଁ, ସେଇ ଟାଇମରେ ଆକ୍ଚୁଆଲି ଏତେ ମ୍ୟାଚୁର୍ଡ ନଥିଲା। ତ ଏମିତି ଗୋଟେ ମୁଁ ଲାଇକ୍ କରୁଛି, ତ ମୁଁ ଗୋଟେ ଜିଦ୍ କରୁଥିଲି ଯେ ହଁ, ମୁଁ ଆକୁ ଲାଇକ୍ କରୁଛି ତ ଲାଇକ୍ କରିବି, ଇଏ ହଁ ମତେ ମାରିବ, ଏଇ ଟାଇପର ଥିଲା।
ଆଉ ଫାଇନାଲି ସେ ହଁ ମାରିଦେଲେ।
ହଁ।
ଆପଣ ତ ଘରେ ଯେତେବେଳେ ଜଣେଇଲେ, ଘରେ ସେମିତି କିଛି ମାନେ ରାଜି ହେଇଯାଇଥିଲେ ଇଜିଲି ନା କିଛି ପ୍ରୋବ୍ଲେମ?
ନାଇଁ, ଘରେ ଯେତେବେଳେ ମୁଁ ଫାଷ୍ଟ ଜଣେଇଲି, ଘରେ ମୋ କଥା ମଜାକରେ ହସିଲେ, ଡହରାମି କରୁଛି ଆସିକି କି ମିଛ କହୁଛି। ତ ଦେନ୍ ତାପରେ ଧୀରେ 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 ଘରେ ଜାଣିଥିଲେ।
ତାପରେ?
ଘରେ ମୋ ଡିସିସନ ହଁ ବି ମାରିଥିଲେ, କିଛି ପ୍ରୋବ୍ଲେମ ନଥିଲା ଘରେ।
ଆଚ୍ଛା, ତ ଦିଦି ଏବେ ଗୋଟେ ନୂଆ ପାର୍ଲର ଖୋଲିଲେ, ସେଥିରେ ଆପଣଙ୍କ ସପୋର୍ଟ କେତେ ଅଛି? ଆପଣ ମାନେ ସିରିଏଲରୁ ଦିଦି ଟିକେ ଡିଆଟାଚ ହେଇକି ପାର୍ଲର ଲାଇନକୁ ଆସିଛନ୍ତି, ଗୋଟେ ସାଲୁନ ଖୋଲିଛନ୍ତି, କେମିତି କଣ ସେଟାକୁ ଆପଣ ଦେଖୁଛନ୍ତି?
ଆଇଡିଆ ତାର।
ସେଲୁନ୍ ଖୋଲିବାର ଆଇଡ଼ିଆ ତାର। ଦେନ୍ ମୁଁ ଖାଲି ତାକୁ ସପୋର୍ଟ କରିଥିଲି ଯେ ହଁ, ତୁ କର। ଆଉ ଭଲ ପ୍ରାଇମ୍ ଲୋକେସନରେ ବି ଆମକୁ ମିଳିଯାଇଥିଲା ଜାଗା। ତ ସେଥିପାଇଁକା ମୁଁ କହିଥିଲି ନାଇଁ, ସମସ୍ତେ ଯେହେତୁ ଏନଗେଜ୍ ରହୁଛି, ମୁଁ ବି ମୋ କାମରେ ବ୍ୟସ୍ତ ରହୁଛି, ତ ତୁ ବି ଏନଗେଜ୍ ରହିବାଟା ବେଟର। ଦେନ୍ ଘର ପାଖରେ ବି ବେଟର ହବ। ସେଥିପାଇଁ ସେ ତାର ନିଜ ପାଇଁ ଗୋଟେ ଖୋଲିଦେଲା। ତାର ସବୁ ଯାହା ବି ହେଇଛି ତା ଆଇଡ଼ିଆରେ।
ଆଉ ଯଦି ଆଗକୁ ସିରିଏଲ ପାଇଁ ପୁଣି ଦିଦିଙ୍କ ଅଫର ଆସେ, କରିବେ କି କରିବେନି?
ଅଫର ତ ଆସୁଛି, ଏବେ ବି ଆସୁଛି, ଆସୁଛି। ଦେନ୍ ମୁଁ ତାକୁ କହିଥିଲି, ତାକୁ ମୁଁ ମନା ବି କରିନୁ। ସେ କହିଲା ନାହିଁ, ମୁଁ ଆଗେ ଏଇଟା ପାର୍ଲର ଯୋଉଟା କରିଛି ସେଇଟାକୁ ଭଲସେ ଏଷ୍ଟାବ୍ଲିଶ କରିଦିଏ, ଦେନ୍ ମୁଁ ଆଗକୁ ଯିବି। ପାର୍ଲର ଯିବା ସିରିଏଲ ପାଇଁ କିଏ ମନା କରିନାହାନ୍ତି।
ତ ପୁଣି ଆସିବି ଘର ଭାଙ୍ଗିବାକୁ।
ତ ଯେତେବେଳେ ଆପଣ କ୍ୟାରେକ୍ଟର ଆପଣଙ୍କର ନେଗେଟିଭ ଥିଲା, ଘରେ ଆପଣଙ୍କର ଇନଲସ୍ ମାନେ ବି ଦେଖିଥିବେ ଆପଣଙ୍କ ସିରିଏଲ, ତ ନେଗେଟିଭ କ୍ୟାରେକ୍ଟରର ଗୋଟେ ବୋହୂ କରିବା ପାଇଁକା ଘରେ ରାଜି ହେଇଯାଇଥିଲେ? ମାନେ ଘର ଭାଙ୍ଗୁଛି, ଝଗଡା କରୁଛି ସମସ୍ତଙ୍କ ସାଙ୍ଗରେ, ମାଇଣ୍ଡରେ କିଛି ଥଟ୍ ଆସିନଥିଲା କାଳେ ଆମ ଘରକୁ ଆସିଲେ ଏମିତି କରିବେ?
ସେଟା ରିଅଲ ଲାଇଫ ତ ନୁହେଁ, ବଟ୍ ଆମ ଘରେ ମୋ ବୁଢୀ ମା ଆକୁ ଦେଖି ବହୁତ ଗାଳି କରନ୍ତି। ମାନେ ଟିଭିରେ।
ବାହାରିବି ଟିଭିରେ ମାନେ ଗାଳି, ମାନେ ମୋ ଶାଶୁଙ୍କ ନାଁ ନେଇକି, ମଲା ଇଏ, ଇଏ ଗଲା, ଆକୁ ରଖେଇଦବ, ଚା ବାହାରେ ବିଷ ମିଶେଇ ଦେଇଦବ।
ସେ ଭାବନ୍ତି ନା କଣ ସିରିଏଲ ଯୋଉଟା ହଉଛି ରିଅଲ ଲାଇଫ, ଏମିତି ବିଷ ଦେଇ ଦଉଛି, ଏମିତି ମାରି ଦଉଛି, ପେଲ ଦଉଛି।
ଯେତେବେଳେ ଆପଣ ଫାଷ୍ଟ ବାହା ହେଇକି ଗଲା ପରେ ତାଙ୍କ ରିଆକ୍ସନ କଣ ଥିଲା?
ଲୁଚି ଲୁଚିକି ମତେ ଏମିତି ଅନଉଥାନ୍ତି। ମୁଁ ଯଦି ତାଙ୍କୁ ଅନେଇ ଦଉଥାଏ, ସାଙ୍ଗେ ସାଙ୍ଗେ ବାରେଇ ଦଉଥାନ୍ତି, ପୁଣି ଅନଉଥାନ୍ତି।
କାଳେ ସତରେ ଏଠି ଆସିକି କିଛି
ଲାଷ୍ଟକୁ ସେଦିନ ମୋର ଆମର ପୂଜା ବି ଥିଲା, ପ୍ଲସ୍ ରିସେପସନ ଥିଲା। ମୁଁ ମେକଅପ୍ ହବାକୁ ରୁମକୁ ପଳେଇଲି। ସିଏ ଭାବିଲେ କୁଆଡେ ଗଲା। ମୋର ଯିଏ ମାନେ ପିଇ ଶାଶୁ ହେବେ, ତାଙ୍କୁ ପଚାରିଲେ ଯେ ପିଇ ଶାଶୁ, ଆଉ ବୋହୂ କୁଆଡେ ଗଲା? ନା ସେ କଣ ଅଛି, ସେ ଯାଇଛି ବୁଲିବା ପାଇଁ କି। ନା ହେ ଆସୁ, ଘରୁ ଘରୁ ଆସୁ, ମୁଁ କହିଛି ନା ସେ ଘର ଭାଙ୍ଗିଦବ। ଗଲା ବେଳେ ବି ବାବା ମାମାଙ୍କୁ ଧରି ବହୁତ କାନ୍ଦି କାନ୍ଦିକି ଯାଇଥିଲେ, ଦେଖିକି ରହିବୁ। ବାବା ଯେତେବେଳେ ଗାଁକୁ ଯାଆନ୍ତି ପଚାରନ୍ତି, ଖାଇବାକୁ ଦଉଛି ତ, ଦେଖିକି ଖାଇବୁ, କାଳେ କଣ ମିଶେଇ ମାସେଇ ଦବ।
ମାନେ ସେ ଭାବି ଦେଇଛନ୍ତି ସିରିଏଲ ଯାହା ରିଅଲ ରେ ବି ସେଇଆ।
ରିଅଲ ଲାଇଫରେ ବି ସେଇଆ।
ପୁରୁଣା କାଳିଆ ଲୋକ ଟିକେ ତାଙ୍କ ମାଇଣ୍ଡ ସେଟ୍ ସେ ରହିଯାଇଛି ଆଉ।
କିନ୍ତୁ ଏବେ ବହୁତ ଗେଲ କରୁଛନ୍ତି।
ହଁ, ଏବେ
ଏବେ ଜାଣିଗଲେଣି।
ବାବାରେ, ଗାଲ ବାଲ ଚିପିକି ଏମିତି ଗେଲ କରୁଛନ୍ତି କହିଲେ ବି ବହୁତ ଗେଲ।
ପୁରା ଗେଲି ବୋହୂ ହେଇଯାଇଛନ୍ତି ଏବେ।
Actually, ମୁଁ ଦିନେ ଏମିତି ଘରେ ବସିଛି, ସିରିଏଲ ଲାଗିଛି, ମାନେ ଆମ ମା ଯିଏ ସେ ତଳେ ବସିଛନ୍ତି, ସେ ଟିଭି କି ଅନେଇକିରି ଗାଳି କରୁଛନ୍ତି। ମୁଁ ଫାଷ୍ଟ କାହାକୁ ଗାଳି କରୁଛନ୍ତି, ଗାଳି ଆଉ କାହାକୁ କରୁଛନ୍ତି ମୁଁ ତାପରେ ଘରେ
ତାପରେ ଦେଖିଲା ବେଳକୁ ଆପଣଙ୍କ ୱାଇଫ ସେତେବେଳେ ଆପଣ ରିଆକ୍ସନ କେମିତି ଥିଲା?
ୱାଇଫକୁ ଗାଳି କରୁଛନ୍ତି।
କିଛି କହିଥିଲେ?
ନାଇଁ, ରିଆକ୍ସନ ସିଏ ତ ବୁଢୀ ଲୋକ, ତାଙ୍କ ରିଆକ୍ସନ କଣ?
ତାଙ୍କ ମାଇଣ୍ଡ ସେଟ୍ ଗୋଟେ ସେମିତି ହେଇଥିଲା।
ସେମିତି ମୋମେଣ୍ଟରେ ହସ ଲାଗେ।
ହଁ, ନେଗେଟିଭ କ୍ୟାରେକ୍ଟର ଯୋଉମାନେ କରନ୍ତି ସେମାନଙ୍କ ଗାଳିଟା ଗୋଟେ ଆଶୀର୍ବାଦ ଟାଇପର ଥାଏ।
ଘରେ ସମସ୍ତେ ହସୁଥିଲେ। ଆଶୀର୍ବାଦ।
ଗାଳି ସେଇଟା ଗାଳି ଯଦି ଭିଲିଆନ କ୍ୟାରେକ୍ଟର କରିବ, ଲୋକ ନ ଶୋଧିବେ, ନ ଇଏ କରିବେ, ତାହେଲେ କଣ ମଜା?
ଗାଳି ନ ଶୁଣିଲେ କିଛି
ତାହେଲେ ତ ଭିଲିଆନ ହେଇକି କିଛି ଲାଭ ହିଁ ନାହିଁ।
ଝିଲି ସିରିଏଲରୁ ଟିକେ ଅଧିକ ଗାଳି ଶୁଣୁଥିଲେ ବୋଧେ ଆପଣ ଲୋକଙ୍କଠୁ।
ନାଇଁ, ମୁଁ ବେଶୀ ଶୁଣିଥିଲି ତୋ ଅଗଣା ତୁଳସୀ ଯେତେବେଳେ କରୁଥିଲି, ସେତେବେଳେ ସେ ନେଗେଟିଭ ଟା ମାନେ ଗୋଟେ ଅଲଗା ଥିଲା। ମାନେ ସବୁବେଳେ ମୁଁ ମାସକୁ ମାସ ଗୋଟେ ଲେଖା ମର୍ଡର କରୁଥିଲି, ଘର ଲୋକଙ୍କୁ ବି ଛାଡୁ ନଥିଲି। କାହାକୁ ମାଟିରେ ପୋତି ଦଉଥିଲି, କାହାକୁ ପେଲି ଦଉଥିଲି, ଇଏ କରୁଥିଲି, ବହୁତ କିଛି ହଉଥିଲା। ତ ଝିଲ୍ଲି ସିରିଏଲରେ ଯୋଉ ନେଗେଟିଭ ଟା ଥିଲା, ସେଟା ଟିକେ ସୋଫିଷ୍ଟିକେଟ ନେଗେଟିଭ ଥିଲା, ମାନେ ସେଟା ଟିକେ ମାନେ ଡେଞ୍ଜରିୟସ ନଥିଲା। ଫିର ବି ଶୁଣୁଥିଲି, ଆଜି ପର୍ଯ୍ୟନ୍ତ ମୁଁ ଶୁଣୁଛି।
ରିଅଲରେ ତ ଏତେ ଭଲ, କିନ୍ତୁ ଯେତେବେଳେ ରିଅଲ କୁ ପଳାନ୍ତି, ସେ ଯୋଉ ଆଉ ଗୋଟେ ସୁମନ ପଳେଇ ଆସନ୍ତି, ସେତେବେଳେ ମାନେ କେମିତି ଡିଫରେନ୍ସ କେମିତି ଥାଏ? ମାନେ ଡର ଲାଗେନି ସେ କ୍ୟାରେକ୍ଟର କଲା କିଛି ମନରେ ଆସେନି ମୁଁ କରିପାରିବି ନ କରିପାରିବି, କିନ୍ତୁ କରିଦିଅନ୍ତି ବହୁତ ଭଲସେ?
ହଁ, ନାଇଁ, ସେମିତି କେବେ ଡର, ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ସିରିଏଲ କରୁଥିଲି ସେତେବେଳେ ହିଁ ଟିକେ ମତେ ଡର ଲାଗୁଥିଲା, କେମିତି କଣ କରିବି, ଏତେ ବଡ ଗୋଟେ ମୋ ଉପରେ କ୍ୟାରେକ୍ଟରଟା ଦେଇଛନ୍ତି କେମିତି। ବଟ୍ ଧୀରେ ଧୀରେ ମୁଁ ଜାଣିନି କଣ ଯେ ମୁଁ ସେତେବେଳେ ଗେଟଅପ୍ କୁ ପଳେଇ ଆସେ, ସେଇ ଗୋଟେ କ୍ୟାରେକ୍ଟରରେ, ସେଇ ଡ୍ରେସଟା, ସେ ମେକଅପ୍ ନେଇ ସାରିଲା ପରେ, ସେଟ୍ରେ ପହଞ୍ଚିଲା ପରେ
ସେ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି।
କ୍ୟାମେରା ଆଗରେ ଆମ ସବୁ ଡିରେକ୍ଟର ଯୋଉମାନେ ମୋ ସହିତ କାମ ବି କରିଛନ୍ତି, ସେ କୁହନ୍ତି ଯେ ମୁଁ ବହୁତ ଚୁଲବୁଲି, ବହୁତ ନଟଖଟି, କିନ୍ତୁ ମୁଁ କ୍ୟାମେରା ଫ୍ରଣ୍ଟକୁ ଆସିଲେ ମୋ ଫ୍ରଣ୍ଟରେ ହଁ, କୁହନ୍ତି ଯେ ମୋ ମାନେ ଯେତେ ବଡ ଆର୍ଟିଷ୍ଟ ଯିଏ ବି ହେଇଥାନ୍ତୁ, ସେ ଟିକେ ମୋ ଆଇ କଣ୍ଟାକ୍ଟ କରିବାକୁ ଟିକେ, ସେଇଟା ମୋ ପାଇଁ କି ମାନେ ଏତେ ଭଲ କମ୍ପ୍ଲିମେଣ୍ଟ ଥାଏ ଯେ ମୁଁ ସେଇଠୁ ହିଁ ମୋର ଜୋଶ ପଳେଇ ଆସିଲା।
ପୁରା ସୈତାନ। କିଛି ତ କରିପାରୁଛି।
ହଁ, ଯଦି ମୁଁ ଠିଆ ହେଇଛି, ସାମ୍ନା ବାଲା ଡରୁଛି, ତାକୁ ଡରେଇବି।
ନା କିଛି ଅଛି ମୋ ଭିତରେ।
ତାହେଲେ ତାକୁ ଡରେଇବି।
ତ ଆପଣ ରଜ କୁଇନ୍ ବି ଯାଇଥିଲେ।
ହଁ।
ରଜ କୁଇନ୍ ରୁ ସିରିଏଲ ର ଜର୍ଣ୍ଣି କେମିତି ଥିଲା? ଯେତେବେଳେ ଫାଷ୍ଟ ଅଫର ଆପଣଙ୍କୁ ସିରିଏଲ ର ଆସିଥିଲା, କେତେ ଖୁସି ଲାଗିଥିଲା?
ନାଇଁ, ରଜ କୁଇନ୍ ଯାଇଥିଲି, କିନ୍ତୁ ରଜ କୁଇନ୍ ରୁ ମତେ ଅଫର
ନା, ରଜ କୁଇନ୍ ଅଫର ନୁହଁ, ରଜ କୁଇନ୍ ରୁ ସିରିଏଲ କୁ କରିବାର ଯୋଉ ଜର୍ଣ୍ଣିଟା, ସେଇ ଟାଇମ ର ଅନୁଭୂତିଟା କେମିତି ଥିଲା? ଯେତେବେଳେ ଫାଷ୍ଟ ଅଫର ଆସିଲା ସିରିଏଲ ର, ତ ସେତେବେଳେ କେତେ ଖୁସି ଲାଗିଥିଲା, କେମିତି କଣ ଅନୁଭବ ହେଇଥିଲା, ଘରେ କେତେ ସପୋର୍ଟ ମିଳିଥିଲା ଫାଷ୍ଟ ସିରିଏଲ କରିବା ପାଇଁ?
ବହୁତ ମାନେ ମୋ ଘରେ ମୋ ବାବା ମାମା ବହୁତ ସପୋର୍ଟ ଦେଇଛନ୍ତି। ତାଙ୍କ ବିନା ତ ମୁଁ କିଛି ବି ନୁହେଁ। ଆଜି ଯଦି ମାନେ ସମସ୍ତଙ୍କ ଘରେ ସମସ୍ତଙ୍କ ପିଲା ଛୁଆ ମାନଙ୍କୁ ବାପା ମା ଫୋର୍ସ କରନ୍ତି, ତୁ ଏ ଲାଇନରେ ଯା, ସେ ଲାଇନରେ ଯା। ମୋ ବାବା ମାମା ମୋ ଉପରେ ଛାଡ଼ି ଦେଇଥିଲେ, ତୁ ଯୋଉଟା କରିବାକୁ ଚାହୁଁଛୁ ସେଟା କର। ତ ମୁଁ ସେଇଟା ହିଁ କରିଥିଲି। ଆଉ ଏ ଲାଇନ ସମସ୍ତେ ଏଇଟା ନର୍ମାଲି ସମସ୍ତେ ଜାଣିଥିବେ, ଏଇ ଲାଇନକୁ ଯିବାକୁ ହେଲେ ବାବା ମାଙ୍କୁ ବି ବହୁତ କଥା ଶୁଣିବାକୁ ପଡେ।
ପଡିଥାଏ।
ଝିଅମାନଙ୍କୁ ବି, ପୁଅମାନଙ୍କୁ ବହୁତ କଥା ଯେ ଏ ଲାଇନରେ କିଛି କ୍ୟାରିୟର ତମର ନାହିଁ, ଫ୍ୟୁଚର ନାହିଁ, ଇଏ କର ସେ କର। ବଟ୍ ମୋ ବାପା ମାଙ୍କୁ ଯେତେ ଲୋକ ଯାହା ବି କହିଛନ୍ତି, ମୁଁ ବିନ୍ଦାସ, ଶୁଣି ନାହାନ୍ତି ମତେ, ବିନ୍ଦାସ।
ଆପଣଙ୍କ ପାଇଁ କିଛି ଅବଜେକ୍ସନ ଆସେନି?
କିଛି ଅବଜେକ୍ସନ ନାହିଁ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଯୋଉଦିନ ମୁଁ ଫର୍ଷ୍ଟ ଏଗ୍ରିମେଣ୍ଟ କରିଥିଲି ମୋର ତୋ ଅଗଣା ତୁଳସୀ, ଆଉ ସେଦିନ ଆମର ଫର୍ଷ୍ଟ ଆମେ ଦି ଜଣ, ମାନେ ସିଏ ପ୍ରପୋଜ କରିଥିଲେ, ମୁଁ ତାଙ୍କୁ ସେଦିନ ସିଏ ତ ବର୍ଷେ ପୂର୍ବରୁ କରିଥିଲେ, ମୁଁ ସେଦିନ ତାଙ୍କୁ ହଁ ମାରିଥିଲି।
କହିଥିଲେ।
ତ ସେଇଟା ମୋ ପାଇଁ କି ବହୁତ ଲକି ଡେ ଥିଲା।
ମେମୋରେବଲ ଥିବ। ଏପଟ ଗୋଟେ ଖୁସି, ସେପଟର ଗୋଟେ ଖୁସି, ଦି ପଟର ଖୁସି।
ଆଜି ପର୍ଯ୍ୟନ୍ତ ମନେ ଅଛି ଜାନୁଆରୀ 3ଟା ମୋ ପାଇଁ କି।
ଭାଇ ଚାହାନ୍ତି କି ନାଇଁ ସେଠକୁ ଦେଖା କରିବାକୁ ସୁମନକୁ?
ମାନେ?
ସୁଟିଂ କଲା ବେଳେ ସେଠକୁ ଦେଖା କରିବାକୁ ଯାଆନ୍ତି?
ତିନି ଚାରି ଥର ଯାଇଛି।
ଯାଇଛନ୍ତି, ଦେଖା ଯାଆନ୍ତି, ତାହେଲେ ନଜର ଥାଏ କିନ୍ତୁ।
ସେ ଟିକେ ବହୁତ ସାଏ, ମାନେ ତାଙ୍କୁ ଲାଗେ ଯେ ମୁଁ କଣ ଯିବି, ମତେ ଲାଜ ଲାଗିବ।
ଏମିତି ଯାଇଛି, ତିନି ଚାରି ଥର ଯାଇଛି।
ଆଚ୍ଛା, ଯେତେବେଳେ ଆପଣ ଆକ୍ଟିଂ କରିଛନ୍ତି, ଇଣ୍ଡଷ୍ଟ୍ରି ସାଙ୍ଗରେ ମିଶିଛନ୍ତି, ଚ୍ୟାନେଲ ସାଙ୍ଗରେ ମିଶିଛନ୍ତି, ତ ଆଜିକାଲି ଯୋଉ ଟାଇପର ହାରାସମେଣ୍ଟ ହେଲା ଭଳିଆ ଜିନିଷ ଆସୁଛି, ନ୍ୟୁଜ ଆସୁଛି, ଆପଣଙ୍କ ସାମ୍ନାରେ ସେମିତି କିଛି କେତେବେଳେ ଆସିଛି କି? ମାନେ ଆପଣଙ୍କ ହେଇ ସହ ହେଇଛି ବୋଲି କହୁନି, କିନ୍ତୁ ସେମିତି କିଛି ନଜରକୁ ଆପଣଙ୍କର ଆସିଛି କି?
ନାଇଁ, ମୁଁ କହିବି ଯେ ମାନେ ସବୁ ଜିନିଷରେ ଦି ସାଇଡରୁ ଦୋଷ ରୁହେ, କେବେ ବି ଗୋଟେ ସାଇଡରୁ ଦୋଷ ରୁହେନି। ମୁଁ ଯଦି ଖରାପ ହବାକୁ ଚାହିଁବି, ମତେ କେହି ବି ଅଟକେଇ ପାରିବେନି। ଆଉ ଯଦି ମୁଁ ଠିକ ରହିବାକୁ ଚାହିଁବି, ତାହେଲେ ମତେ କେହି ଖରାପ କରିପାରିବେନି।
କେହି ଖରାପ କରିପାରିବେନି।
ଆଉ ଏ ଲାଇନରୁ ଆମେ ଆସିଛୁ ମାନେ ଟିକେ ଆମକୁ ଯାହା ବି ହେଲେ ମାନେ ଭିତରେ, ଆମ ଭିତରେ ଯେତେ ମନ ଭିତରେ ଚୁଲବୁଲି ନେଚର ଥାଉ, ଯାହା ବି ଥାଉ, ବଟ୍ ଆମେ ବାହାରକୁ ବାହାରିଲେ ସେତିକି ମ୍ୟାଚୁର ସାମ୍ନା ବାଲାକୁ ଦେଖେଇବା ଯେ ଆମକୁ କେହି ଆଙ୍ଗୁଠି ଉଠେଇକି ବି ଦେଖେଇ ପାରିବେନି। ଆଉ ରହିଲା ଏବେ ଯୋଉ ଚାଲିଛି ସବୁ, ଯୋଉଟା ଆପଣ କହିଲେ ଯେ କାଷ୍ଟିଂ
ଏମିତି ରିସେଣ୍ଟ ଯେମିତି ତରଙ୍ଗରେ ଜନ୍ କୁ ନେଇକିରି ଆସେ।
ହେଇଥିଲା। ମୁଁ ବି ତାଙ୍କୁ ପର୍ସନାଲି ଜାଣିଛି, ମୁଁ ତାଙ୍କୁ ଇଏ କରିଛି, ବଟ୍ ମୋ ସାଙ୍ଗରେ ସେମିତି କେବେ ହେଇନି। ମାନେ ଆଜିକା ଡେଟ୍ରେ ସେମିତି କୋଉ ଚ୍ୟାନେଲର ଇପି ହୁଅନ୍ତୁ କି ଡିରେକ୍ଟର ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ସେମିତି କେହି ବି ଆଜି ପର୍ଯ୍ୟନ୍ତ ସେମିତି କଥାବାର୍ତ୍ତା କରିନାହାନ୍ତି କି ସେମିତି କେବେ କାମ କରିବାକୁ ଚେଷ୍ଟା କରିନାହାନ୍ତି। ମେ ବି ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ମୁହଁରେ କହିଦିଏ କି କ'ଣ, ସେମିତି ହୁଏନି ତାଙ୍କ ସହିତ, ମେ ବି ସେଥିପାଇଁ ହେଇନି। କିନ୍ତୁ ମୁଁ କହିବି ଯେ ଝିଅ କ'ଣ ପୁଅ କ'ଣ, ଦି ଜଣ ତରଫରୁ ଇକ୍ୱାଲି ଭୁଲ ଥାଏ। ଖାଲି ଆମେ ଜଣଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଦି ଜଣ, ଗୋଟେ ଝିଅ ଯଦି ନ ଚାହିଁବ, ଗୋଟେ ପୁଅ କେବେ ବି ତାକୁ ମାନେ ଇଏ କରିପାରିବନି ନା, କେବେ ବି ନାହିଁ।
କିଛି
ସେଟା ଦି ଜଣ ତରଫରୁ।
ତ ନିକଟରେ ଏବେ ଆପଣ ଦି ଜଣ ଯାକ ହନିମୁନ ସାରିକିରି ଫେରିଛନ୍ତି। କେମିତି ଥିଲା ସେ ଟ୍ରିପ୍? କେମିତି ଥିଲା ଜର୍ଣ୍ଣି? ଆପଣ କଣ କହିବେ ଫାର୍ଷ୍ଟ ଭାଇ କୁହନ୍ତୁ।
ହନିମୁନ ତ ମୁଁ ଦିଥର ଯାଇ ଆସିଲିଣି।
ଏବେ ରିସେଣ୍ଟ ଯୋଉଟା ଯାଇକି ଆସିଛନ୍ତି।
ଫାଷ୍ଟ ମନାଲି, ଏବେ କାଶ୍ମୀର ଯାଇଥିଲୁ।
କେମିତି ଥିଲା ସେ ଟ୍ରିପ୍? କେତେ ଦିନ ଥିଲା?
କାଶ୍ମୀର ଆର ଥିଲା ଡ୍ରିମ୍।
ଫେଭରେଟ? ଆଚ୍ଛା, ସେଥିପାଇଁ ଯାଇଥିଲେ।
କାଶ୍ମୀର ଯିବୁ।
ପହଲଗାମ ପୂର୍ବରୁ ଯାଇଥିଲେ ନା ପରେ ଯାଇଥିଲେ?
ପହଲଗାମ ପୂର୍ବରୁ।
ପୂର୍ବରୁ ଯାଇକିରି ପଳେଇ ଆସିଥିଲେ।
ଜଷ୍ଟ ଆମେ ଫେବୃଆରୀ ଯାଇଥିଲୁ। ଦେନ୍ ଏବେ ତ ରିସେଣ୍ଟ ଟାଇମରେ ଏମିତି ହେଇଥିଲା।
ତ କେତେ ଦିନର ଟ୍ରିପ୍ ଥିଲା? କେମିତି କଣ ଜର୍ଣ୍ଣି ଥିଲା ସବୁ?
ଆମେ ଯାଇଥିଲୁ, 8 ଡେଜ୍ର ପ୍ଲାନିଂ କରି ଯାଇଥିଲୁ ଆଉ ଜର୍ଣ୍ଣି ବହୁତ ଜବରଦସ୍ତ ଥିଲା। ଆଉ କାଶ୍ମୀର ମାନେ ଜନ୍ନତ ରିଏଲ ଯାହା କୁହନ୍ତି। ଆମେ ବି ଆକ୍ଚୁଆଲି ଆର ଇଚ୍ଛା ଥିଲା ଯେ ଆମେ ଲାଇଭ୍ ସ୍ନୋ ଦେଖିବା। ଆଉ ଆମେ ସେଇ ଟାଇମରେ ସେଇ ଟାଇମରେ ଆମେ ଯାଇଥିଲୁ, ଯୋଉ ଆମେ ଯେବେ ପହଞ୍ଚିଥିଲୁ, ଦେନ୍ ସେକେଣ୍ଡ ଡେରେ ହିଁ ଲାଇଭ୍ ସ୍ନୋ ହେଇଥିଲା।
ଫାଇନାଲି ସେଟା ଦେଖିକି ଆସିଲେ।
ପୁଣି।